ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ଆମେ ସିପିଇଟିର ଯେଉଁ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ପୂର୍ବରୁ ନା କ୍ଲାସିସିଜିମ୍ ବିଷୟରେ ଆଲୋଚନା କରିଥିଲେ, କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁମାନେ ସେ କ୍ଲାସ୍କୁ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ସେ କ୍ଲାସ୍କୁ କରିପାରିବ। ତ ସିପିଇଟି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ରୋମାଣ୍ଟିସିଜିମ୍ରୁ। ରୋମାଣ୍ଟିସିଜିମ୍ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ରହିଛି, ତ ଚାଲ ଡେରି ନ କରିକି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଏଠି ଦେଖିପାରୁଥିବ, ପ୍ରଥମ ପ୍ରଶ୍ନ ଅଛି, ରୋମାଣ୍ଟିସିଜିମ୍ର ସ୍ରଷ୍ଟା କିଏ? ତ ରୋମାଣ୍ଟିସିଜିମ୍ର ସ୍ରଷ୍ଟା ହେଉଛନ୍ତି ଫ୍ରେଡରିକ୍ ସ୍ନେଗେଲ। ତାପରେ ପ୍ରଶ୍ନ ଅଛି, ରୋମାଣ୍ଟିକ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ତ ରୋମାଣ୍ଟିକ୍ ଶବ୍ଦଟି ଫରାସୀ ଭାଷାର ରୋମାନ ଶବ୍ଦରୁ ଆସିଅଛି। ତ ଏଇଟା ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ସିପିଇଟି ଏଣ୍ଟ୍ରାନ୍ସରେ ଆସିପାରେ। ତ କ୍ଲାସିସିଜିମ୍ ହେଉ, ରୋମାଣ୍ଟିସିଜିମ୍ ହେଉ, ତ ସେଇଥିରେ କ'ଣ କୋଶ୍ଚିନ୍ ତୁମର ଆସିପାରିବ ନା ସେଇଟା କେଉଁଠି ହେଇଛି, ମାନେ ଫ୍ରାନ୍ସରେ କି ଇଂଲଣ୍ଡରେ କି ୟୁରୋପରେ, ତ କେଉଁ ଜାଗାରେ ସେଇ ବାଦଟା ହେଇଛି ବା ସେଇ ଇଜିମ୍ଟା କେଉଁଠି ହେଇଛି ଆଉ ସେଇଟା କେଉଁଥିରୁ ଆସିଅଛି। ତ ଏଇଥିରୁ ହିଁ ତୁମର କୋଶ୍ଚିନ୍ କିଛିଟା ଆସିବ। ତାପରେ ଅଛି, ରୋମାଣ୍ଟିକ୍ ଚେତନା ପ୍ରଥମେ କାହାର କାବ୍ୟରେ ଦେଖିବାକୁ ମିଳିଥିଲା? ତ ରୋମାଣ୍ଟିକ୍ ଚେତନା ପ୍ରଥମେ ରାଧାନାଥଙ୍କ କାବ୍ୟରେ ଦେଖିବାକୁ ମିଳିଥିଲା। ତାପରେ ପ୍ରଶ୍ନ ଅଛି, ଲିରିକାଲ ବାଲାଡ୍ସ କାହାର ମିଳିତ ଉଦ୍ୟମରେ ପ୍ରକାଶିତ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଲିରିକାଲ ବାଲାଡ୍ସ କାହାର ମିଳିତ ଉଦ୍ୟମରେ ପ୍ରକାଶିତ ନା ୱାର୍ଡସୱାର୍ଥ ଆଉ କଲେରିଜ୍। ତ ଏଇ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଲିରିକାଲ ବାଲାଡ୍ସଟା ପ୍ରକାଶିତ। ତାପରେ ପ୍ରଶ୍ନ ଅଛି, ରୋମାନ୍ସ ଶବ୍ଦର ଅର୍ଥ କ'ଣ? ତ ରୋମାନ୍ସ ଶବ୍ଦର ଅର୍ଥ କ'ଣ? ରୋମାନ୍ସ ବା ନୋବେଲ। ରୋମାନ୍ସ ଶବ୍ଦର ଅର୍ଥ ହେଉଛି ରୋମାନ୍ସ ବା ନୋଭେଲ। ତାପରେ ପ୍ରଶ୍ନ ଅଛି, ରୋମାଣ୍ଟିକ୍ ବାଦର ବୈଶିଷ୍ଟ୍ୟ କ'ଣ? ତ ଯେମିତି ଆମେ କ୍ଲାସିକ୍ ବାଦର ବୈଶିଷ୍ଟ୍ୟ ଜାଣିଥିଲେ, ଉଚ୍ଚାଙ୍ଗ ମୂଲ୍ୟବୋଧତା, ପରିପକ୍ୱତା, ଠିକ୍ ସେହିପରି ରୋମାଣ୍ଟିକ୍ ବାଦର ମଧ୍ୟ ବୈଶିଷ୍ଟ୍ୟ ରହିଛି କି ଆମେ ଏଇସବୁ ଗୁଣ ଥିଲେ ଜାଣିପାରିବା ଏଇଟା ହେଉଛି ଗୋଟେ ରୋମାଣ୍ଟିକ୍ କବିତା ବା ରୋମାଣ୍ଟିକ୍ ବାଦ ଏଥିରେ ରହିଛି ବୋଲି। ତ କ'ଣ ରହିବା ଦରକାର ନା ପ୍ରକୃତି ପ୍ରବଣତା ରହିବା ଦରକାର, କଳ୍ପନା ପ୍ରବଣତା ରହିବା ଦରକାର, ଅତୀତ ପ୍ରତି ଆଗ୍ରହ ରହିବା ଦରକାର, ଲଘୁ ଗମ୍ଭୀରତା ରହିବା ଦରକାର, ଆତ୍ମକେନ୍ଦ୍ରିକ ରହିବା ଦରକାର ଏବଂ ସୌନ୍ଦର୍ଯ୍ୟ ଏଷଣା ରହିବା ଦରକାର। ଏସବୁ ଥିଲେ ଆମେ ଜାଣିବା ଏହା ହେଉଛି ରୋମାଣ୍ଟିକ୍ ବାଦ। ତ ରୋମାଣ୍ଟିକ୍ ଆଉ କ୍ଲାସିସିଜିମ୍ ବିଷୟରେ ରୁଷୋ କହିଥିଲେ କି ରିଟର୍ନ ଟୁ ନେଚର୍। ମନେ ରଖ ପିଲାମାନେ, ଯେଉଁ ଯେଉଁ ସବୁ ମାନେ ତୁମର ରହିଛି କ'ଣ ନା କିଏ କ'ଣଟା କହିଥିଲେ, ସେଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, ସେଥିରୁ ମଧ୍ୟ ତୁମର କୋଶ୍ଚିନ୍ ଆସିଯାଇପାରେ। ରୁଷୋ କ'ଣ କହିଥିଲେ ନା ରିଟର୍ନ ଟୁ ନେଚର୍, ପ୍ରକୃତିକୁ ଫେରିଆସ ବୋଲି ରୁଷୋ କହିଥିଲେ। ଆଉ କିଏ କହିଥିଲେ ନା "Romanticism is disease, classicism is health"। ତ ଏଇ କଥାଟା କିଏ କହିଥିଲେ ମୋତେ କମେଣ୍ଟ କରିବ। ଯେଉଁ ପିଲାମାନେ ଏହାର ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ କି "Romanticism is disease, classicism is health", ଏଇ କଥାଟି କିଏ କହିଥିଲେ? ତାପରେ ପ୍ରଶ୍ନ ଅଛି, କେତୋଟି ରୋମାଣ୍ଟିକ୍ କାବ୍ୟର ଉଦାହରଣ ଦିଅ। ତ କେତୋଟି ରୋମାଣ୍ଟିକ୍ କାବ୍ୟ ହେଉଛି ଧୂପ, ଯେଉଁଟାକି ମାୟାଧର ମାନସିଂଙ୍କର, ଯୌବନ ପୂଜା, ଯେଉଁଟାକି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା। ତ ପିଲାମାନେ, ତାପରେ ଏଇଠି ଗୋଟେ ପ୍ରଶ୍ନ ରହିଯାଇଛି, ଯେଉଁଟାକି ରୋମାଣ୍ଟିସିଜିମ୍ ପ୍ରଥମେ କେଉଁଠି ସୃଷ୍ଟି ହେଇଥିଲା? ରୋମାଣ୍ଟିସିଜିମ୍ ପ୍ରଥମେ ଇଂଲଣ୍ଡ, ଫ୍ରାନ୍ସ ଆଉ ଜର୍ମାନୀ, ଏଇ ତିନିଟା ଜାଗାରେ ହିଁ ସୃଷ୍ଟି ହେଇଥିଲା। ଯେଉଁମାନେ ଆର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମର ଡେସ୍କ୍ରିପସନ୍ରେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍ ଏସବୁର ଲଙ୍ଗ୍ ଭିଡ଼ିଓ ଅଛି, ତୁମେମାନେ ସେଇଥିରୁ ଭଲ ଭାବରେ ସବୁକିଛି ବୁଝିପାରିବ। ତ ଏଇଟା ତ ତା'ର ସର୍ଟ କୋଶ୍ଚିନ୍ଟା। ତ ଲଙ୍ଗ୍ କୋଶ୍ଚିନ୍ଟା ତୁମେ ଆଲୋଚନା ଯେଉଁ କରାଯାଇଛି ସେଟାକୁ ଦେଖିଲେ ତୁମେ ଭଲ ଭାବରେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍ ବିଷୟରେ ବୁଝିପାରିବ। ସେଇଟା କ'ଣ, କେଉଁଠି ସୃଷ୍ଟି ହେଇଥିଲା, କେମିତି କ'ଣ ହେଇଥିଲା, ସବୁ ବିଷୟରେ ସେଇଟା ବୁଝିପାରିବ। ତ ଇଏ ଥିଲା ଆମର ରୋମାଣ୍ଟିସିଜିମ୍ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।